କଲେକ୍ଟର ଆଉ ଛାଡ଼ିବାର ଦଉଛନ୍ତି।
ବୁଲିଲେ ବି ଆମେ ଫେଲ୍ ମାରିଯିବ।
ନା, ଆଗରୁ ସାର୍ ଏଇଭଳିଆ ଯୋଉ ଗୋଟେ ସ୍ୱାଇନ୍ ଫ୍ଲୁ ଭଳି ଡିଜିଜ୍ ଆସିଥିଲା, ସେତେବେଳେ ସାର୍ ଗୋଟେ ମାନେ ସବୁ ଗୋଟେ ନଥିଲା।
ଜାପାନୀ ଏନସେଫାଲାଇଟିସ୍ ରୋଗ ହେଇଥିଲା। ସବୁ ମରା ହେଇଥିଲା। ତାପରେ ସେ ଜଣ ଜଙ୍ଗଲ ଭିତରେ ଦୁଇ ତିନିଟା ଲୁଚେଇକି ରଖିଥିଲା ସାର୍।
2 ମାସ 3 ମାସ ପରେ ନେଇକି
ଆଉ ଟିକେ ବଢିଗଲା ସାର୍।
ବଢ଼ିଗଲା ସାର୍, ଟୋଟାଲ ନଥିଲା ସାର୍।
ଆଗର ଅପେକ୍ଷା ଟିକେ କମ୍ ଅଛି ସାର୍, ଏତେ ନାହିଁ ଏବେ।
ସେଟା କମ୍ ଆଗରେ କେତେ ଥିଲା? 8-10 ବର୍ଷ ତଳେ ହେଇଥିଲା ଜାପାନୀ ପୁରା।
ହଁ ସାର୍, ଯୋଉ ଆମର ଜାପାନୀ ହେଇଥିଲା।
ନାଇଁ, ଘୁଷୁରି ରହିଲା ମାନେ କେବେ ନା କେବେ ପୁଣି ଆସିବ। ପିଲାମାନେ ସୁସ୍ଥ କେବେ ରହିବେନି ଏଠି। ଏମିତି ବି ସେଇ ୱାର୍ମ କ'ଣ କୁହନ୍ତି, କୃମି।
ସାର୍, ଆମର ଗାଁରେ ଗୋଟେ ସବୁବେଳେ ସମସ୍ୟା ଅଛି ସାର୍, ପାଣିରେ ସାର୍। ସେ ଯୋଉ ଅଣଗେଲ ଭଳିଆ ଯେମିତି ହେଇଛି, ସେମିତିଟା ଆମର ଡିମାଣ୍ଡ ସାର୍।
ଯେମିତି କରାଏ।
ବସୁଧା।
ଦେଲେ ଆମର ସବୁ ପରମାନେଣ୍ଟ ପାଇଁ ସେଟା ଆମେ ପାଣିର ସମସ୍ୟା ଦୂର।
ପାଣି ବାହାରୁନି।
ନାଇଁ, କୋଉଠି ଟିକେ ଟିକେ ବୋଲେ, କୋଉଠି ବୋଲେ ପରମାନେଣ୍ଟ ପାଇଁ ପାଣି ନାହିଁ ସାର୍। ଟ୍ୟୁବୱେଲରେ ଗୋଟେ ଦୁଇ ଗରିଆ ବାହାରିଲେ ଇଏ
ଏଠି ସୋଲାର ଇଏ କରିଥିବେ ପ୍ଲାନିଂ ନା, RWSS ବାଲା। RWS ଅଛନ୍ତି?